କାନ୍ଧରେ କାଉଡ଼ି ଭାର ଆଉ ଚାଲିଛନ୍ତି 70 ବର୍ଷ ବୟସ୍କା ଜଣେ ସିନିୟର ସିଟିଜେନ୍। ଜେଜେମାକୁ ନାତି ଆଉ ନାତୁଣୀ ବୋହୂ କାନ୍ଧରେ ବୋହି ଗଡ଼ଗଡ଼ିଆ ଘାଟରୁ ଶ୍ରୀ ଲୋକନାଥଙ୍କ ପୀଠକୁ ଆରମ୍ଭ କରିଛନ୍ତି ଯାତ୍ରା। ଆରମ୍ଭ ହୋଇଛି ପବିତ୍ର ଶ୍ରାବଣ ମାସ। ଏହି ମାସରେ କାଉଡ଼ିଆ ଭକ୍ତମାନେ କାନ୍ଧରେ ପାଣିଭାର ନେଇ ଜଳାଭିଷେକ କରିବା ପାଇଁ ବିଭିନ୍ନ ଶୈବପୀଠ ଯାଉଥିବା ବେଳେ କଟକରେ ଦେଖିବାକୁ ମିଳିଛି ଏଭଳି କିଛି ଭିନ୍ନ ଚିତ୍ର।
କୋଉଠୁ ଆସିଲେ?
ଏ ଗଡ଼ଗଡ଼ିଆରୁ ଆସିଲେ।
କୁଆଡେ ଯିବେ?
ଲୋକନାଥ ଯିବେ।
ଏମିତିଆ କଣ, ଏମିତି କାହିଁକି ନଉଛ?
ତାଙ୍କର ବୁଢୀ ମା ମାନସିକ କରିଥିଲେ, ନାତି ପଣ ନାତି ହେଲେ ସିଏ ଲୋକନାଥରୁ ତାଙ୍କ ନାତି ମାନେ ସବୁ କାନ୍ଧେଇକିନା ପୁରୀ ନେଇକିନା ଆସିବେ, ସେ ପାଣି ଢାଳିବେ, ମାନସିକ ପୂରଣ କରିବେ। ଏ ଆଶା କରିକିନି ତାଙ୍କ ନାତି ମାନେ ନେଇକି ଆଉଛନ୍ତି।
କାନ୍ଧେଇଛନ୍ତି ସେମାନେ କିଏ?
ତାଙ୍କ ନାତି।
ହଉ, ଆଉ କିଏ ବସିଛନ୍ତି?
ହଁ, କିଏ ବସିଛନ୍ତି ତାଙ୍କ ବୁଢୀ ମା।
ଆଚ୍ଛା, ହଉ।
ଏହାକୁ ଦେଖି ଲୋକେ ଦମ୍ପତିଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି। ତେବେ ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇଶପୁର ଗ୍ରାମରେ ଅର୍ଜୁନ ସ୍ବାଇଁ ତାଙ୍କ ସପରିବାର ଗଡ଼ଗଡ଼ିଆ ଘାଟରୁ ରୀତିନୀତି ଅନୁଯାୟୀ ପାଣି ଉଠାଇଥିଲେ। ଦମ୍ପତିଙ୍କର ମାନସିକ ଥିଲା, ପୁଅ ହେଲେ ଜେଜେମାଙ୍କୁ କାନ୍ଧରେ ବୋହି ଶ୍ରୀ ଲୋକନାଥଙ୍କ ପୀଠକୁ ଯିବ। ତାହା ପୂର୍ଣ୍ଣ ହେବାରୁ ଅର୍ଜୁନ ଆଉ ତାଙ୍କ ଧର୍ମପତ୍ନୀ ଭାର ସାହାଯ୍ୟରେ ଜେଜେମାଙ୍କୁ କାନ୍ଧରେ କାନ୍ଧେଇ କଟକ ଗଡ଼ଗଡ଼ିଆରୁ ପୁରୀ ଲୋକନାଥଙ୍କ ପୀଠକୁ ନେଇଯାଉଛନ୍ତି। ତେବେ ଅର୍ଜୁନଙ୍କର ପ୍ରଥମେ ଗୋଟିଏ ଝିଅ ହେଲା, ଆଉ ଏହାପରେ ଅର୍ଜୁନ ଲୋକନାଥଙ୍କ ପାଖେ ମାନସିକ କରିଥିଲେ, ପ୍ରଭୁ ଆପଣଙ୍କ କୃପାରୁ ଯଦି ମୋର ଗୋଟିଏ ପୁଅ ହେବ, ତେବେ ମୁଁ ଏବଂ ମୋ ପତ୍ନୀ ଭାରରେ ଚାଲି ଚାଲି ମୋ ଜେଜେମାଙ୍କୁ ଗଡ଼ଗଡ଼ିଆରୁ ଲୋକନାଥଙ୍କ ଯାଏଁ ନେବୁ। ମାନସିକ ପୂରଣ ହେବା ପରେ ଜେଜେମାଙ୍କୁ ନେଉଛନ୍ତି ଏମାନେ। ଅନ୍ୟପଟେ 15 ଦିନ ଭିତରେ ଜେଜେମାଙ୍କୁ ଲୋକନାଥଙ୍କ ପୀଠରେ ପହଞ୍ଚାଇବାର ଲକ୍ଷ୍ୟ ରଖିଛନ୍ତି ଏହି ଦମ୍ପତି। ଆମେ ବି ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, କିଭଳି ସେମାନଙ୍କୁ ଘଣ୍ଟ ଘୋଡ଼େଇ ଲୋକନାଥଙ୍କ ପୀଠରେ ପହଞ୍ଚିବାକୁ ଶକ୍ତି ଦିଅନ୍ତୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।